ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ପୁରୁଷୋତ୍ତମପୁରଠାରେ ତିନୋଟି 16 ଖଣ୍ଡ ଗୋପାଳ ସମାଜ ପଶ୍ଚିମ ମୁଠା ଗଠନ। ବିକ୍ରମ କେଶରୀ ଆରୁଖଙ୍କ ଜନବିରୋଧୀ କାର୍ଯ୍ୟକୁ କଂଗ୍ରେସର ବିକ୍ଷୋଭ। ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର। ଓଡ଼ିଶା ଖାଦ୍ୟ ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କ 2 ଦିନିଆ ଗଞ୍ଜାମ ଗସ୍ତ। ଛତ୍ରପୁର ପଞ୍ଚାୟତ ସମିତିର ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ। କନେଷ୍ଟବଳଙ୍କ ବିରୁଦ୍ଧରେ ବଣିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust and Devi Foundation.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ 16 ଖଣ୍ଡ ଗୋପାଳ ସମାଜ ପୂର୍ବଖଣ୍ଡ ତାଳୁକାର ସଭାପତି ଶିବରାମ ଗୌଡ଼ଙ୍କ ସଭାପତିତ୍ୱରେ ପୁରୁଷୋତ୍ତମପୁର ଅଞ୍ଚଳର ତିନୋଟି ମୁଠାର ନିର୍ବାଚନକୁ ପରିଚାଳନା କରିଥିଲେ। ଏହି ନିର୍ବାଚନ ପ୍ରତ୍ୟେକ 5 ବର୍ଷକୁ ଥରେ ନିର୍ବାଚିତ କରାଯିବା ନିୟମ ଥିବାରୁ ପୁରୁଷୋତ୍ତମପୁର ଅଞ୍ଚଳ ଚାଙ୍ଗୁଡ଼ିଆ ପଦର ସାହି, ନନ୍ଦିକ ସାହି, ପୁରୁଣା ଜଗନ୍ନାଥ ସାହିର ଏହି ତିନୋଟି ସାହିର ଗ୍ରାମ୍ୟ କମିଟି ସଦସ୍ୟଙ୍କ ଦ୍ୱାରା ଗୋଟିଏ ପଶ୍ଚିମ ମୁଠାର ସଭାପତି ଅରୁଣ କୁମାର ଗୌଡ଼, ଉପସଭାପତି ଜଗନ୍ନାଥ ମହାକୁଡ଼, ସମ୍ପାଦକ ଅଶୋକ କୁମାର ମହାକୁଡ଼, ସହ ସମ୍ପାଦକ ସତ୍ୟନାରାୟଣ ମହାକୁଡ଼, କୋଷାଧ୍ୟକ୍ଷ ଗଠନ ମଧ୍ୟ କରାଯାଇଛି। ସେହିପରି ପୂର୍ବ ମୁଠା ପୋଷ୍ଟ ଅଫିସ ସାହି, ଅମୁଣିଆ ସାହି, କଂସାରୀ ସାହିକୁ ଗ୍ରାମ୍ୟ କମିଟିର ସଦସ୍ୟଙ୍କ ଦ୍ୱାରା ମୁଠା ସଭାପତି ମନୋଜ କୁମାର ଗୌଡ଼, ଉପସଭାପତି ବୁଲୁ ଗୌଡ଼, ସମ୍ପାଦକ ସୁରେନ୍ଦ୍ର ଗୌଡ଼, ସହ ସମ୍ପାଦକ କାଶୀନାଥ ଗୌଡ଼, କୋଷାଧ୍ୟକ୍ଷ ମହେଶ୍ୱର ଗୌଡ଼ଙ୍କୁ ନେଇ କମିଟି ଗଠନ କରାଯାଇଛି। ଅନ୍ୟ ମୁଠା ମଧ୍ୟରେ ଚଢ଼େଇଆପଲ୍ଲୀ, କୁମ୍ଭାର ଗାଁ ମୁଠାକୁ ଗ୍ରାମ୍ୟ ପରିଷଦମାନେ ସଭାପତି ରଞ୍ଜନ କୁମାର ଗୌଡ଼, ଉପସଭାପତି ବିଚିତ୍ର କୁମାର ଗୌଡ଼, ସମ୍ପାଦକ ସନ୍ତୋଷ କୁମାର ଗୌଡ଼, ସହ ସମ୍ପାଦକ ଭାରତ ଗୌଡ଼, କୋଷାଧ୍ୟକ୍ଷ କାମ୍ପ ଗୌଡ଼ଙ୍କ ସହମତିରେ ଚୟନ କରି ମୁଠା ଗଠନ କରାଯାଇଥିବା ତାଳୁକା ସଭାପତି ଶିବରାମ ଗୌଡ଼ ସୂଚନା ଦେଇଥିଲେ। ପୁରୁଷୋତ୍ତମପୁର ଅଞ୍ଚଳର ଗୌଡ଼ ସମାଜ କର୍ମକର୍ତ୍ତା ପରଶୁରାମ ଗୌଡ଼, ଅଶୋକ କୁମାର ମହାକୁଡ଼, ବିଦ୍ୟାଧର ଗୌଡ଼, ଅନନ୍ତ ଗୌଡ଼, ମନୋଜ ଗୌଡ଼, ରମେଶ ଚନ୍ଦ୍ର ଗୌଡ଼ ସହଯୋଗ କରିଥିଲେ। ଭଞ୍ଜନଗରରେ ନିର୍ମିତ କୃଷକ ବଜାରର ନାମ ବିଧାୟକ ତଥା ମନ୍ତ୍ରୀ ବିକ୍ରମ ଆରୁଖଙ୍କ ବାପା ବଳଭଦ୍ର ଆରୁଖଙ୍କ ନାମରେ ନାମିତ କରାଯାଇଅଛି। ଭଞ୍ଜନଗର କଂଗ୍ରେସ ଏହାକୁ ତୀବ୍ର ବିରୋଧ କରିଛି। ଗଞ୍ଜାମ ଘୁମସରରେ ଅନେକ ମହାପୁରୁଷ ଅଛନ୍ତି, ଯଥା ପ୍ରବାଦ ପୁରୁଷ ଓ ଭଞ୍ଜ ମାଟିର ଚାଷୀ ପୁଅ ବିଜୁ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଚକରା ବିଷୋୟୀ ଆଦି ଅନେକ ମହାପୁରୁଷ ଅଛନ୍ତି। କିନ୍ତୁ ବିଧାୟକ ନିଜ ବାପା ବଳଭଦ୍ର ଆରୁଖଙ୍କ କୃଷକ ବଜାର ନାମରେ ନାମିତ କରି ପାରିବାରିକ ରାଜନୀତି କରୁଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିକଟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଯୁବନେତା ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଭଞ୍ଜନଗରଠାରେ ଏକ ପ୍ରତିବାଦ ଓ ବିକ୍ଷୋଭ କରାଯାଇଥିଲା। ଭଞ୍ଜନଗର କଂଗ୍ରେସ ମହିଳା ନେତ୍ରୀ ବନଜା ପଣ୍ଡା, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଜବାହରଲାଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ପ୍ରଶାନ୍ତ କୁମାର ବିଷୋୟୀ, ହଁ, ଭଞ୍ଜନଗର କଂଗ୍ରେସ କମିଟି।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ଆମେ ଯେଉଁ ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଯେଉଁ ଜୈନିକ ବଳଭଦ୍ର ଆରୁଖ ନାଁରେ ବଜାର କମିଟିଟା ଯେଉଁ ତାଙ୍କ ନାଁରେ ଡିକ୍ଲେୟାର କରିଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ।
କାହିଁକି?
ଆପଣ ପ୍ରଥମ କଥା କୁହନ୍ତୁ, ଆପଣମାନେ ଜାଣିଛନ୍ତି ବଳଭଦ୍ର ଆରୁଖ କିଏ? ଆମେ ତ ଜାଣିନୁ ଆଜି ପର୍ଯ୍ୟନ୍ତ ବଳଭଦ୍ର ଆରୁଖ କିଏ, ତାଙ୍କର ଏ ମାଟି ପାଇଁ କ'ଣ ଅବଦାନ ଆମେ ତ ଜାଣିନୁ। କିନ୍ତୁ ସେ ଯେଉଁ ବଳଭଦ୍ର ଆରୁଖ ନାଁରେ କରିଛନ୍ତି, ବୋଧହୁଏ ବଳଭଦ୍ର ଆରୁଖ ନାଁରେ ନାମିତ କରିବା ପାଇଁ ଦୀର୍ଘ ଦଶନ୍ଧି ଧରିକି ଏଇଟାକୁ ଚାପ ପକେଇ ରଖିଥିଲେ ସେ କେବଳ ବଳଭଦ୍ର ଆରୁଖ ନାଁରେ କରିବା ପାଇଁ। ଆମର ଏ ମାଟିର ପୁରୁଷ, ମାଟିର ବୀରପୁତ୍ର ଅଛନ୍ତି, ହଁ, ଆପଣ ଦେଖିବେ କବି ଅଛନ୍ତି, ଆମେ ଯାହାକୁ ଆଜି ପର୍ଯ୍ୟନ୍ତ କହୁଛୁ ବରପୁତ୍ର କହୁଛୁ, ଓଡ଼ିଶାର ପ୍ରବାଦ ପୁରୁଷ, ସେମାନେ ବି ଅଛନ୍ତି। ତାଙ୍କ ନାଁରେ ହେଇଥିଲେ ଆମେ ଖୁସି ହେଇଥାନ୍ତୁ। କିନ୍ତୁ ଏ ବଳଭଦ୍ର ଆରୁଖ କିଏ, ଏ କେଉଁଠୁ ଆସିଲେ?
କାହିଁକି ଆପଣ କେଉଁ ନାମରେ ହେଲେ ଖୁସି ହେଇଥାନ୍ତେ ବା କାହିଁକି ଇଏ ରଖୁଛନ୍ତି, ଏ ନାଁରେ କ'ଣ ଅସୁବିଧା ହେଉଛି?
ପ୍ରଥମ କଥା, ଏ ଲୋକର ଯେ ବଳଭଦ୍ର ଆରୁଖ, ତାଙ୍କର ଏ ମାଟି ପାଇଁ କିଛି ଅବଦାନ ଆମେ ତ ଇତିହାସରେ ପଢ଼ିନୁ। ମୋର ତ ଏଇ କଲେଜରୁ ମୁଁ ପାଠ ପଢ଼ା, ଏଇ ମାଟିରେ ମୁଁ ପିଲା, କିନ୍ତୁ ମୁଁ ଆଜି ପ୍ରଥମ ଥର ଏ ନାଁ ଶୁଣୁଛି ବଳଭଦ୍ର ଆରୁଖ। କିନ୍ତୁ ଏ ମାଟିର ଯାହା ପାଇଁ ଅବଦାନ ଅଛି, ଆମର ପ୍ରବାଦ ପୁରୁଷଙ୍କ ନାଁ ହେଉ କି ଉପେନ୍ଦ୍ର ଭଞ୍ଜଙ୍କ ନାଁ ହେଉ, ଚକରା ବିଷୋୟୀ ନାଁ ହେଉ, ଦୋରା ବିଷୋୟୀ, ଯାହା ନାଁ ହେଲେ ବି ଆମେ ଖୁସି ହେଇଥାନ୍ତୁ।
କିନ୍ତୁ ଏ ଲୋକଟା କିଏ ନା ମନ୍ତ୍ରୀ ହେଲା ବୋଲି ଆପଣ ଯାହା ନା ତା ନା ଦେଇକି ଆପଣ ଚଲାଇବେ ସିଷ୍ଟମଟାକୁ?
ତାଙ୍କ ବାପାଙ୍କର ଅବଦାନ ଥିଲା ଏବଂ ସେଇଥିପାଇଁ ହେଇଛି ବୋଲିକିରି ସହରବାସୀ, ସହରର କିଛି ଲୋକ ପ୍ରକାଶ କରୁଛନ୍ତି।
ତାଙ୍କ ବୋଧହୁଏ ମୋର ଯେତିକି ମୁଁ ଜାଣିବାରେ 1971 ମସିହାରେ ବିକ୍ରମ ଆରୁଖଙ୍କ ବାପା ବିଜୁ ପଟ୍ଟନାୟକ ଯେତେବେଳେ 5ଟା ଜାଗାରେ ଛିଡ଼ା ହେଇଥିଲେ, ଭଞ୍ଜନଗର ବିଧାନସଭା, ଭଞ୍ଜନଗର ଲୋକସଭା, 5ଟା ଜାଗାରେ ପ୍ରଥମ ଥର ପାଇଁ ଯେତେବେଳେ ହାରିଲେ, ସେତେବେଳେ ତାଙ୍କ ବିରୋଧୀର ପ୍ରତିଦ୍ୱନ୍ଦ୍ୱୀ ହେଇକି ବଳଭଦ୍ର ଆରୁଖ ଛିଡ଼ା ହେଇଥିଲେ। ରେଜୁଲେସନ୍ ଆପଣ ସରକାରରେ ରହିକି ଆପଣ ରେଜୁଲେସନ୍ ପୁରା ପବ୍ଲିକରେ କରିଲେନି। ଆପଣ ଏଇ ଯେଉଁ ଚାରି କାନ୍ଥ ଭିତରେ ରେଜୁଲେସନ୍ ଆପଣ କରିବା ପାଇଁ କିଏ? ଆପଣ ମନ୍ତ୍ରୀ ହେଇଛନ୍ତି, ଯାହା ଇଚ୍ଛା ତାହା କରିଯିବେ ଏ ଜାଗାରେ।
ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ବିଜୁ ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗଞ୍ଜାମ ସହରର ଭାରତୀ ବିଦ୍ୟାପୀଠଠାରେ ଆୟୋଜନ କରାଯାଇଛି। ଏହାକୁ ଛତ୍ରପୁର ବିଧାୟକ ସୁବାସ ବେହେରା ଉଦ୍ଘାଟନ କରିଥିଲା ବେଳେ ଅନ୍ୟ ଅତିଥିମାନଙ୍କ ଭିତରେ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସୁବାସ ମହାରଣା, ଜିଲ୍ଲା ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଭବାନୀକାନ୍ତ ସାହୁ ଯୋଗଦେଇ ରକ୍ତଦାତାକୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଯୁବନେତା ସୁଧୀର ପାଢ଼ୀ ଓ ଯୁବ ସଂଗଠକ ରାକେଶ ରଞ୍ଜନ ଦାସଙ୍କ ନେତୃତ୍ୱରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ପୂର୍ବତନ ଉପନଗରପାଳ ନୀଳାଞ୍ଚଳ ବାରିକ, ଡିଜିଟାଲ ସେକ୍ରେଟାରୀ ଆଶୁତୋଷ ଦାସ, ଛାତ୍ର ବିଜେଡି ଉପସଭାପତି ଲିଙ୍ଗରାଜ ମହାପାତ୍ର, ଛାତ୍ର ନେତା ଶାନ୍ତନୁ ବିଶ୍ୱାଳ, ଅକ୍ଷୟ ପ୍ରଧାନ, ପ୍ରଭାତ ସ୍ୱାଇଁ ଓ ଅନ୍ୟମାନଙ୍କ ଭିତରେ ଦଣ୍ଡପାଣି ପରିଡ଼ା, ସୀମାଞ୍ଚଳ ସାହୁ, ମନୋଜ ପ୍ରଧାନ, ମାନସ ପରିଡ଼ା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ପ୍ରମୋଦ କୁମାର ମେକ୍ରାପ ଗଞ୍ଜାମ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସି ଗଞ୍ଜାମ ପ୍ରଶାସନ ଦ୍ୱାରା ହାତକୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ଛତ୍ରପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମୋ ଗେହ୍ଲା ଝିଅ, ନିର୍ଭୟା କଢ଼ି, ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ ତଦାରଖ କରିବା ସହ ଛୋଟ ଛୁଆଙ୍କ ଗହଣରେ କେକ୍ କାଟିଥିଲେ। ତତ୍ସହ କାଳିଆବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଡିଇଓ ଓ ବିଇଓ ଅବିନାଶ ଶତପଥୀଙ୍କ ଉପସ୍ଥିତିରେ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ପଚାରିବା ସହ ସ୍କୁଲ ପରିସରରେ ହୋଇଥିବା କିଚେନ୍ ଗାର୍ଡେନ, ପିଲାଙ୍କ ଉପସ୍ଥାନ ଓ ମଧୁ ଆପ୍ ଦ୍ୱାରା ଶିକ୍ଷାଦାନ ପ୍ରଣାଳୀ ଏବଂ ସ୍ମାର୍ଟ କ୍ଲାସ୍ ଶ୍ରେଣୀଗୃହ ଦେଖିଥିଲେ। ଚମାଖଣ୍ଡି ପଞ୍ଚାୟତର କାର୍ଯ୍ୟାଳୟରେ ସରପଞ୍ଚଙ୍କ ଉପସ୍ଥିତିରେ ପିଡିଏସ୍ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ତଦାରଖ ସହ ହିତାଧିକାରୀଙ୍କ ସହ ସୁବିଧା ସୁଯୋଗ ବିଷୟରେ ବୁଝିଥିଲେ। ଏହା ସହ ଓଡ଼ିଶା ଜୀବିକା ମିଶନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଯଥା ନନ୍ଦ ତିଆରି, ଛତୁ ଚାଷ ଏବଂ ବିଭିନ୍ନ କେନ୍ଦ୍ର ଏମ୍ଏମ୍ସିସି ଦ୍ୱାରା ଯାହା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ, ଏହି ସବୁ ପ୍ରକଳ୍ପ ବିଷୟରେ ଶ୍ରୀ ମେକ୍ରାପ ବିଡିଓ ଅମ୍ବିକା ପ୍ରସାଦ ଦାସ, ବିପିଏମ୍ ମାନିନୀ ଜେନା ଏବଂ ମହିଳାଙ୍କୁ ପଚାରି ବୁଝି ବହୁତ ଖୁସି ହେବା ସହ ଗଞ୍ଜାମ ଜିଲ୍ଲା ପ୍ରଶାସନର ବିଭିନ୍ନ ସ୍ୱତନ୍ତ୍ର କାର୍ଯ୍ୟକ୍ରମଗୁଡ଼ିକୁ ପ୍ରଶଂସା କରିଥିଲେ। ଶ୍ରୀ ମେକ୍ରାପ ପ୍ରକଳ୍ପଗୁଡ଼ିକୁ ଦେଖିଲା ପରେ ଗଞ୍ଜାମ ପ୍ରଶାସନ ସମେତ ସମସ୍ତ ବିଭାଗର ଅଧିକାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ଆଉ କିଛି କିଛି କାର୍ଯ୍ୟରେ ସୁଧାର ଆଣିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ଗଞ୍ଜାମ ଗସ୍ତରେ ଆସି ଶ୍ରୀ ମେକ୍ରାପ ପ୍ରଥମେ ଛତ୍ରପୁର ସର୍କିଟ ହାଉସରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସହ କିଛି ସମୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ଅଧ୍ୟକ୍ଷ ଏହି ଗସ୍ତ ସମୟରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ତହସିଲଦାର ନୀଳମାଧବ ଭୋଇ, ସିଡିପିଓ କୃଷ୍ଣା କୁମାରୀ ନନ୍ଦ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଋଣ ପ୍ରଦାନ କରି ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଥାନ୍ତି। ଏହି ଅବସରରେ ଛତ୍ରପୁର ବ୍ଲକ ପରିସରରେ ଥିବା ବୈଠକ ଗୃହରେ ଛତ୍ରପୁର ପଞ୍ଚାୟତ ସମିତି ଦ୍ୱାରା ଆୟୋଜିତ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଆନୁକୂଲ୍ୟରେ ଏକ ମେଗା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶୁଭାରମ୍ଭ କରିବା ସହ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, ବ୍ଲକ ଅଧ୍ୟକ୍ଷ ଏବଂ ବିଡିଓ ଅମ୍ବିକା ପ୍ରସାଦ ଦାସ ଉପସ୍ଥିତ ରହି ଛତ୍ରପୁର ବ୍ଲକର 545 ସ୍ୱୟଂ ସହାୟିକା ଗୋଷ୍ଠୀକୁ ମୋଟ 12,75,80,000 ଟଙ୍କା ବିଭିନ୍ନ ବ୍ୟାଙ୍କର ସହାୟତାରେ ଋଣ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦତ୍ତାତ୍ରେୟ ଭାଉ ସାହେବ ନିଜ ବକ୍ତବ୍ୟରେ କହିଥିଲେ ଯେ ଯାହା ଓଡ଼ିଶାର ମହିଳାଙ୍କ ଦ୍ୱାରା ସମ୍ଭବ ହୋଇଛି, ତାହା ସୁଦ୍ଧା ଭାରତବର୍ଷରେ ଅନ୍ୟ ରାଜ୍ୟରେ ହୋଇନାହିଁ। ଯଥାଶୀଘ୍ର ଗଞ୍ଜାମ ଜିଲ୍ଲାର ମହିଳାଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ମାର୍କେଟିଂ କରାଯିବା ପାଇଁ ବିଭିନ୍ନ ପ୍ରକଳ୍ପ କରାଯିବ। ଗତକାଲି ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ଶ୍ରୀ ପ୍ରମୋଦ କୁମାର ମେକ୍ରାପ ଛତ୍ରପୁର ବ୍ଲକର ଉନ୍ନୟନ କାର୍ଯ୍ୟ ପରିଦର୍ଶନ ବେଳେ ମହିଳାଙ୍କ ଦ୍ୱାରା କରାଯାଇଥିବା ପ୍ରକଳ୍ପକୁ ଦେଖି ବହୁତ ଖୁସି ହେବା ସହ ଗଞ୍ଜାମର ସମସ୍ତ ପ୍ରଶାସନିକ ଅଧିକାରୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଡିଓ ଅମ୍ବିକା ପ୍ରସାଦ ଦାସ ପରିଚାଳନା କରିବା ସହ ସଭା ଶେଷରେ ଅତିଥି, ବ୍ୟାଙ୍କ ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ଡିପିସି ଶାଶ୍ୱତ କୁମାର ସାହୁ, ସିଡିପିଓ କୃଷ୍ଣା କୁମାରୀ, ବିପିଏମ୍ ମାନିନୀ ଜେନା, ବିପିସି ସନାତନ ସାହୁ ଏବଂ ବିଭିନ୍ନ ବ୍ୟାଙ୍କ ଅଧିକାରୀଙ୍କ ସମେତ ସମସ୍ତ ଏମ୍ବିକେ, ବ୍ୟାଙ୍କ ମିତ୍ର, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୋଲିସ ଜନସାଧାରଣଙ୍କୁ ନ୍ୟାୟ ଓ ସୁରକ୍ଷା ଦେବା ବଦଳରେ ସେ ତାର କର୍ତ୍ତବ୍ୟ ଭୁଲିଯାଇ ମାନବାଧିକାର ଆଇନକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରି ନିରୀହ ଜନସାଧାରଣଙ୍କ ଉପରେ ଅତ୍ୟାଚାର କରି ସର୍ବସମ୍ମୁଖରେ ବିଚ୍ ରାସ୍ତାରେ ମାଡ଼ ମାରିବା ନେଇ ପୁରୁଷୋତ୍ତମପୁର କପିଳେଶ୍ୱର ବଣିକ ସଂଘ ପକ୍ଷରୁ ବଣିକ ସଂଘ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ସଂଘ ସଭାପତି ରବୀନ୍ଦ୍ର କୁମାର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସଂଘ ସମ୍ପାଦକ ଶ୍ରୀନାଥ ପଣ୍ଡା 5 ଦଫା ଦାବି, ଗତ 21 ତାରିଖ ନୋ ଏଣ୍ଟ୍ରି ଜୋନ୍ରେ ଟ୍ରକ୍ ଡ୍ରାଇଭର ଗାଡ଼ି ଆଣିବା ଦ୍ୱାରା ପୋଲିସ ଡ୍ରାଇଭରଙ୍କୁ ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ମାଡ଼ ମାରିବା ସହ ଗଳା ଧକ୍କା ମାରି ଥାନାକୁ ନେଉଥିବା ବେଳର ବିଭିନ୍ନ ଦୋକାନୀମାନେ ନିଜ ଦୋକାନରେ ଲଗାଇଥିବା ସିସି କ୍ୟାମେରାରେ ଦେଖିବାକୁ ମିଳିଛି। ଏହାପରେ ଥାନାକୁ ନେଇ 19,500 ଟଙ୍କା ଆଦାୟ କରାଯାଇଛି। ବଣିକ ସଂଘ କହିବାର ବିଷୟବସ୍ତୁ କି ଯେ ଯଦି ଉକ୍ତ ଡ୍ରାଇଭର ନୋ ଏଣ୍ଟ୍ରି କରିଥିଲା, ତେବେ ତାହାଠାରୁ ଫାଇନ୍ କାଟିବା ବଦଳରେ ଡ୍ରାଇଭରକୁ ବିଚ୍ ରାସ୍ତାରେ ମାଡ଼ ମାରିବା ସମ୍ପୂର୍ଣ୍ଣ ମାନବାଧିକାର ଆଇନକୁ ଉଲ୍ଲଂଘନ କରିଛି। ଏଣୁ ଏହି ମାଡ଼ ମାରିବା ଘଟଣାରେ ସମ୍ପୃକ୍ତ ପୋଲିସ ବିରୁଦ୍ଧରେ ମାମଲା ରୁଜୁ କରି ତୁରନ୍ତ ଗିରଫ କରିବା ସହ ଚାକିରିରୁ ନିଲମ୍ବନ କରାଯାଉ। ଥାନାର ବାହାରେ ଅସାମାଜିକ ବ୍ୟକ୍ତିମାନେ ଆସି ପୋଲିସ ଭଳି କାର୍ଯ୍ୟ କରି ଲୋକଙ୍କ ଉପରେ ଦୌରାତ୍ମ୍ୟ ଚଳାଇବାରେ ଲାଗିଛନ୍ତି। ନକଲି ପୋଲିସକୁ ଥାନା ପରିସରରୁ ହଟାଯାଉ। ଥାନା ଅଞ୍ଚଳରେ ଦିନକୁ ଦିନ ଘନ ଘନ ଚୋରି ହେଉଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ, ସେ ବିଷୟରେ ତର୍ଜମା କରାଯାଉ। ଥାନାରେ ଦୀର୍ଘ ଦିନ ଧରି ରହିଆସିଥିବା କର୍ମଚାରୀମାନେ ବାହାର ଅସାମାଜିକ ବ୍ୟକ୍ତି ସହ ମିଶି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ସହ ବିଭିନ୍ନ ବ୍ୟବସାୟୀ, ଟ୍ରକ୍, ମୋରମ ଟ୍ରାକ୍ଟର, ମୋଟର ସାଇକେଲ ଆରୋହୀଙ୍କଠାରୁ ରାସ୍ତାରେ କୋଭିଡ-19 ଆଳରେ ଟଙ୍କା ଆଦାୟ କରୁଛନ୍ତି, ସେସବୁର ତର୍ଜମା କରାଯାଉ। ଦୁଇ ପୋଲିସ କର୍ମଚାରୀ କନେଷ୍ଟବଳ ମନୋରଞ୍ଜନ ଦାସ, ହେମନ୍ତ ସାହୁ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏଣୁ ଏହି ସମସ୍ତ ଅଭିଯୋଗ ଘଟଣା ପ୍ରତି ଗଞ୍ଜାମ ଏମ୍ପି, ପୁରୁଷୋତ୍ତମପୁର ଏସ୍ଡିପିଓ, ଡିଆଇଜି, ଡିଜି, 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ କହିଛନ୍ତି। କିନ୍ତୁ ଏଥିନେଇ ଥାନା ଅଧିକାରୀ କହିଛନ୍ତି ଯେ ଟ୍ରାଫିକ୍ ସମସ୍ୟା ନେଇ ବଣିକ ସଂଘ, ଓକିଲ ସଂଘ, ବରିଷ୍ଠ ନାଗରିକମାନଙ୍କୁ ନେଇ ବଜାର ଭିତରକୁ ସକାଳ 6ଟା ଠାରୁ ମାତ୍ର ରାତ୍ର 9ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଜୋନ୍ କରାଯାଇଥିବା ସତ୍ତ୍ୱେ ଏହି ନିୟମ ଉଲ୍ଲଂଘନ କରିଥିବାରୁ ପୋଲିସ ଷ୍ଟାଫ ଗାଡ଼ି ଅଟକାଇଥିଲେ। ଡ୍ରାଇଭରଟି ଖରାପ ବ୍ୟବହାର କରିବାରୁ ଥାନାକୁ ନେଇ ଆସି ଲାଇନ୍ କରାଯାଇଛି। ଅନ୍ୟାନ୍ୟ ଦାବିକୁ ସମ୍ପୂର୍ଣ୍ଣ ଖଣ୍ଡନ ସେମାନେ କରିଛନ୍ତି। ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ମଧ୍ୟ ଏହି ଦାବି ନେଇ କହିଛନ୍ତି ଯେ ବଜାର ଭିତରେ ମେଡିକାଲ, ଥାନା ଆଦି ଥିବାରୁ ଟ୍ରାଫିକ୍ ସମସ୍ୟା ଦୃଷ୍ଟିକୁ ଲୋକଙ୍କ ଜୀବନ ସୁରକ୍ଷା ପ୍ରତି ଧ୍ୟାନ ରଖାଯାଉଥିବାରୁ ପୋଲିସ ନିଜ ତମ ରଖିଥିଲେ।
ମୁଁ ତ୍ରିନାଥ ପଣ୍ଡା, ପୁରୁଷୋତ୍ତମପୁର ବଣିକ ସଂଘର ସହ ସମ୍ପାଦକ ଅଛି। ଆଜି ଆମର ଏ ପ୍ରେସ୍ ମିଟ୍ ଡକାଇବାର ମୁଖ୍ୟ ଉଦ୍ଦେଶ୍ୟ ଆମର ପୁରୁଷୋତ୍ତମପୁର ପୋଲିସ ଷ୍ଟେସନର ଦୁଇ ଜଣ କନେଷ୍ଟବଳଙ୍କ ବିରୁଦ୍ଧରେ ଜନଅସନ୍ତୋଷ ଲାଗି ଏସବୁ କରାହେଇଛି। ପ୍ରେସ୍ ଦ୍ୱାରା ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ପ୍ରଶାସନିକ ଅଧିକାରୀ, ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏମାନଙ୍କ ଦୌରାତ୍ମ୍ୟରୁ ଆମକୁ ସାନ୍ତ୍ୱନା ମିଳନ୍ତୁ, ରକ୍ଷା କରନ୍ତୁ ବୋଲି। ବହୁତ ପ୍ରକାର ଅସୁବିଧା କରୁଛନ୍ତି ଲୋକମାନଙ୍କର। ସେଥିପାଇଁ ଆମେ ଏସ୍ପିଙ୍କୁ, DI ଏସ୍ଡିପିଓଙ୍କୁ, ଆଇଏସ୍ଆର୍ଙ୍କୁ ସମସ୍ତଙ୍କୁ ଜଣେଇଛୁ। ଆଉ ଏହାର ସମାଧାନ କରି, କିନ୍ତୁ ଉଚିତ ସମାଧାନ କରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି। ପୁରୁଷୋତ୍ତମପୁରରେ ଦିନକୁ ଦିନ ବହୁତ ଅସାମାଜିକ ଘଟଣା ଘଟିଯାଉଛି, କିନ୍ତୁ ଏହାର ସଲାସୁତୁରାରେ ସବୁ କାର୍ଯ୍ୟ, ସବୁ କାମ ଛିଡ଼ି ଯାଉଛି, ମାତ୍ର ଦୋଷୀକୁ ଦଣ୍ଡ ମିଳୁନାହିଁ। ସେଥିପାଇଁ ଆମେ ଆଜି ଏସବୁ ପ୍ରେସ୍ ମିଟ୍ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ପ୍ରଶାସନିକ ଅଧିକାରୀମାନଙ୍କୁ, ଆମକୁ ନ୍ୟାୟ ଦିଅନ୍ତୁ।
ଦୁର୍ଗାଚରଣ ଦାସ, ପୂର୍ବତନ କପିଳେଶ୍ୱର ବଣିକ ସଂଘର ସଭାପତି।
କଣ ଆଜି ଯୋଉ ପ୍ରେସ୍ ମିଟ୍ ରଖିଛନ୍ତି, କଣ ତାର ଲକ୍ଷ୍ୟ କାରଣ ଥିଲା, କଣ ପାଇଁ ଡକେଇଛନ୍ତି ପ୍ରେସ୍ ମିଟ୍?
ଆଜି ଡକେଇଲୁ 21/7/2021ରେ ଯେଉଁ କନେଷ୍ଟବଳ ମନୋରଞ୍ଜନ ଦାସ ଯେଉଁ କଦଳୀ ଗାଡ଼ିକି ଅଟକାଇକିରି ତାକୁ ଯେଉଁ ମାଡ଼ ମାରିକିରି ପୋଲିସ ଥାନାକୁ ଧରି ଯାଇଲେ, 19,500 ତାଠୁ କଲେକ୍ସନ୍ କଲେ, ସେ ପ୍ରତିବାଦରେ ଆମେ ଆଜି ପ୍ରେସ୍ ମିଟ୍ ଡକେଇଛୁ। ଆଉ ତା ପୂର୍ବରୁ ତାପରେ ଆମେ ଏସ୍ପିଙ୍କ ସହିତ ଯାଇ ସାକ୍ଷାତ କଲୁ, ଏସ୍ପି ଏସ୍ଡିପିଓଙ୍କ ସହିତ ସାକ୍ଷାତ କଲୁ, ଉଭୟଙ୍କୁ ସାକ୍ଷାତ କଲୁ। ସେ ଆସୁରାନ୍ସ ଦେଇଛନ୍ତି ଯେ ମୁଁ ଆଡ଼ିସନାଲ୍ ଏସ୍ପିଙ୍କୁ ଦେଇକି ଏନକ୍ୱାରୀରେ ପଠାଉଛି, 15 ଦିନ ଭିତରେ ଯାହାହେଲେ ଆପଣଙ୍କର ଗୋଟେ କାର୍ଯ୍ୟାନୁଷ୍ଠାନ ନିଆହେବ। ସେ ହିସାବରେ ଆମେ ଆସିଲୁ ଆଜି ପ୍ରେସ୍ ମିଟ୍ ଗୋଟେ ଡକେଇକିରି ଜଣାଇ ଦେବା ପାଇଁ ହେଲେ ଜନସାଧାରଣଙ୍କୁ।
ଏ ଯୋଉ ମନୋରଞ୍ଜନ ଦାସ କଣ?
କ'ଣ ପାଇଁ ଦୁଇ ଜଣ ପୋଲିସ କନେଷ୍ଟବଳ
ପୋଲିସ କନେଷ୍ଟବଳ ମନୋରଞ୍ଜନ ଦାସ କ'ଣ ପାଇଁ କଦଳୀ ଗାଡ଼ିଟା ଯେଉଁ ଆମର ତାର ନିୟମ ଅଛି, ଆମର ଏଠି ସକାଳ 7ଟାରୁ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଟାଇମ୍।
କ'ଣ ପାଇଁ ବାଡ଼େଇଲେ, କ'ଣ ପାଇଁ?
କିନ୍ତୁ କଦଳୀ ଡ୍ରାଇଭର ସେ ନୋ ଏଣ୍ଟ୍ରି ଟାଇମ୍ ଜାଣିନଥିଲା, ନୂଆ ଡ୍ରାଇଭର ସେ ପଶି ଆସିଲା। ପଶି ଆସିଲା ଯେତେବେଳେ ତା ପଛେ ପଛେ ମନୋରଞ୍ଜନ ଦାସ ଆସିକିରି ତାକୁ ମାରଧର କରିକି ବାଡ଼େଇ ବାଡ଼େଇ ଧରିଗଲେ, ଗାଳି ଗୁଲଜ କରିକିରି।
ଏମିତିଆ ଘଟଣା ଆଗରୁ କେବେ ମାର୍କେଟ ଭିତରେ, ଯେହେତୁ ବଜାର ନା, ମାର୍କେଟ ଭିତରେ ଥାନାଟା ଅଛି, ଏମିତି ଘଟଣା ଆଗରୁ କେବେ ଘଟିଥିଲା କି?
ହଁ। ନାଇଁ। ହଁ। ନାଇଁ।
ନା।
ନାଇଁ।
ସେଭଳି ଆଗରୁ କ'ଣ ସୂଚିତ କରାହେଇଥିଲା କି ତୁମକୁ?
ହଁ, ଆଗରୁ ଆମକୁ ସୂଚିତ କରିଥିଲେ 5 ଦିନ ପୂର୍ବରୁ ଯେ ନୋ ଏଣ୍ଟ୍ରି ଟାଇମ୍ଟାକୁ ଟିକେ ଫଲୋ କର ଆଉ ଗାଡ଼ି ଫାଡ଼ି ଟିକେ ମାରନ, ଗହଳି ହେଉଛି ବୋଲି କହିଥିଲେ।
ସମୟ କେତେ ଦେଇଥିଲେ ନୋ ଏଣ୍ଟ୍ରି ଟାଇମ୍ଟା?
ନୋ ଏଣ୍ଟ୍ରି ଟାଇମ୍ ଆମର ଥିଲା ସକାଳ 9ରୁ ରାତି 8।
ସକାଳ 9ରୁ ରାତି 8।
ତ ଆପଣ କଣ ଚାହୁଁଛନ୍ତି, ଆଜି ପ୍ରେସ୍ ମିଟ୍ ମାଧ୍ୟମରେ କଣ କହିବାକୁ ଚାହୁଁଛନ୍ତି?
ଏ ଜିନିଷଟା ଆମେ ପ୍ରତିବାଦ କରିବାକୁ ଚାହୁଁଛୁ ଯେ ଯେଉଁ ପୋଲିସର କାର୍ଯ୍ୟକଳାପ ଯେଉଁ ଅତିମାତ୍ରାରେ ବଢ଼ି ଚାଲିଛି, ଦୌରାତ୍ମ୍ୟ ଯେଉଁ ବାଡ଼ା ବାଡ଼ି ମରାମରି ଯାହା ସବୁ ଯେଉଁ ଚାଲିଛି, ବଟି ଆଦାୟ କରୁଛନ୍ତି ଟ୍ରାକ୍ଟର, ଗାଡ଼ି, ଛୋଟ ବେପାରୀ ବାଇକ୍ରେ ଯେଉଁ ଆସୁଥିବେ ବେପାରୀମାନଙ୍କୁ ଗାଡ଼ି ଏଇଠି ରଖିଲେ ଏଇଠୁ ପାର୍କିଂ ପାଇଁ ହେଲେ ପଇସା ଆଦାୟ କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆମେ ଲକ୍ଷ୍ୟ କରୁଛୁ ପୋଲିସ ଥାନାରେ ଅସାମାଜିକ ଲୋକ କେତେଜଣ ଆସିକିରି ପଶିକିରି ସେ ଯେଉଁ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେ ପ୍ରତିବାଦ ହେଲେ ଗୋଟେ କରୁଛୁ, ତାର କେମିତି ଦୂର ହେବ ସେଇଟା ବି।
ତ ଏସପି ଆପଣଙ୍କୁ କଣ କହିଛନ୍ତି?
ଏସ୍ପି କହିଛନ୍ତି ମୁଁ ଏନକ୍ୱାରି କରିବି। ଏସ୍ଡିଓ ପାଖକୁ ଫୋନ୍ କଲେ, ଏସ୍ଡିଓ କହିଲେ କି ମୁଁ 2 ଦିନ ଭିତରେ ମୋତେ ଏନକ୍ୱାରି ରିପୋର୍ଟ ପଠ, ଆଉ ଆସିଲେ ମୁଁ ବେଶ ଠିକ୍ ଅଛି, ମୁଁ ତୁମର ଏଇଟା ପ୍ରୋବ୍ଲେମ୍ ସଲ୍ଭ କରିବି, ଆଡ଼ିସନାଲ୍ ଏସ୍ପିଙ୍କୁ ପଠେଇବି ଏନକ୍ୱାରି ପାଇଁ।
ତ ଆଜି ପ୍ରେସ୍ ମିଟ୍ ପରେ ଯଦି କାର୍ଯ୍ୟ କିଛି ନ ହଉଛି, କଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଆମେ ଯିବୁ ଡିଜିଓ ପାଖକୁ ଯିବୁ, 5T ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ତା ପରବର୍ତ୍ତୀ ଯଦି କୌଣସି ନ ହେଉଛି ରାଜରାସ୍ତାକୁ ଓହ୍ଲେଇବୁ, ଦୋକାନ ବନ୍ଦ କରିକିରି।
ମୁଖ୍ୟ ଦାବି କ'ଣ ତୁମର?
ମୁଖ୍ୟ ଦାବି ରହିଲା ଏ ଦୁଇ ଜଣଙ୍କୁ ପୋଲିସ ଷ୍ଟେସନରୁ ବହିଷ୍କାର କରିବା, ନିଲମ୍ବିତ କରିବା।
କିଏ କିଏ, ତାଙ୍କ ନାଁ କଣ?
ମନୋରଞ୍ଜନ ଦାସ, ହେମନ୍ତ କୁମାର ସାହୁ।
ପୁରୁଷୋତ୍ତମପୁର। ମୁଁ ନୀଳମାଧବ ପଣ୍ଡା, ବଣିକ ସଂଘର ମୁଁ ଗୋଟେ ସଦସ୍ୟ। ଆଉ ଏହି ପ୍ରକାର କାର୍ଯ୍ୟକ୍ରମ ଯେଉଁ ଚାଲିଛି କି ପୋଲିସର ତାରତମ୍ୟ ଯେଉଁ ଚାଲିଛି କି ନାନା ପ୍ରକାର ଦାଦାବଟି, ନାନା ପ୍ରକାର ଝଗଡ଼ା ଭିତରେ ଆଉ ଆମେ ସନ୍ତୁଳିତ ହେଇଯାଉଛୁ। ଏଥିପାଇଁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ହଁ, ତୁରନ୍ତ ଏହାର ବିହିତ ପ୍ରତିକାର କଲେ ଆମେ ଉପକୃତ ହୁଅନ୍ତୁ।
କ'ଣ ଏମିତି ଅସନ୍ତୋଷ ହେଲା, ଆଜି ଏମିତି ଗହଳି ହେଲା?
ଯେଉଁ ପ୍ରକାର ତାରତମ୍ୟ ହେଲା କି ପୋଲିସ ଭାଇ ଯେଉଁ ଆସିକିରି ଯେଉଁ ତାରତମ୍ୟ କଲେ କି ଡ୍ରାଇଭରକୁ ବାଡ଼େଇଲେ କି ଆମର, ତେଣୁକରି ଯଦି ଆମକୁ ବହୁତ ଅସନ୍ତୋଷ ଲାଗିଲା, ଗାଳି ଗୁଲଜ କଲେ, ହେଲେ ବି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କେ ଗ୍ରହଣ କଲେନି। ଆମକୁ ବରଂ ଅଲଗା କହିଲେ ଯେ ଆମକୁ ଗାଳି ଗୁଲଜ କରୁଛନ୍ତି ବୋଲି, କିନ୍ତୁ ତାଙ୍କେ ଗାଳି ଗୁଲଜ କଲେ, ହେଲେ ବି ମଧ୍ୟ ଆମେ ଚୁପ୍ ରହିଲୁ। ଏଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ।
ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।